ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କ ପାଇଁ ନ୍ୟୁ ବ୍ଲଗ୍ ନେଇ ଆସିଛି। ଏଇ ଯେଉଁ ବ୍ଲଗ୍ଟି, ଏଇ ଯେଉଁ ଭିଡ଼ିଓଟା ଦେଖିବେ, ଏ ହେଉଛି 2023ର ନଭେମ୍ବର ମାସର ଭିଡ଼ିଓ। ଆମେମାନେ ସାଙ୍ଗ ହେଇ ତିରୁପତି ଯାଇଥିଲୁ, ସେଇ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଇଁ ନେଇକି ଆସିଛି।
ଏଇ ଆଇଲେ ଆଇଲେ, ପଳେଇ ପଳେଇ ଆଇଲେ ତାଙ୍କ ସିଟ୍ରେ ବସ।
ନଭେମ୍ବର ମାସ ମୋ ପାଖକୁ ଆସିଥିଲେ ମୋ ଶାଶୁ, ଶ୍ୱଶୁର, ଆଈ ଶାଶୁ ଆଉ ମୋ ଦିଅରଙ୍କ ଝିଅ। ଆପଣ ଦେଖିପାରୁଥିବେ ଏହି ଝିଅଟି କ୍ୟୁଟ୍ ଝିଅ, ମୋ ଝିଅ ମିଷ୍ଟି। ମୋ ସାଙ୍ଗ ହେଇ ସବୁ ଯାଇଥିଲୁ। ଆମେମାନେ ହାଇଦ୍ରାବାଦରୁ ଭେଙ୍କଟାଦ୍ରି ଟ୍ରେନରେ 7:45ରେ ବାହାରିଥିଲୁ। ସେଠି ଯାଇ ସକାଳେ 7ଟାରେ ପହଞ୍ଚିଥିଲୁ। ଆମେମାନେ ତିରୁପତିରେ ପହଞ୍ଚିବା ପହଞ୍ଚିବା ହୋଇଗଲୁଣି।
ତଣ୍ଟି। କାନ
ଆମେ 7ଟା ବେଳେ ତିରୁପତିରେ ପହଞ୍ଚିଗଲୁ। ମନ୍ଦିର ରିଲେଟେଡ଼୍, ମାନେ ଯେଉଁମାନେ ମନ୍ଦିରକୁ ଆସନ୍ତି ସେମାନଙ୍କ ପାଇଁ ଗୋଟେ ଏମିତି ବିଲ୍ଡିଂ ଥାଏ, ସେଠି ସେମାନଙ୍କ ରହିବା ଫ୍ରି ଥାଏ। ଆମେ ଭାବିଲୁ ସେଠି ବି ଆମେ ଯିବୁ। ସେ ବିଲ୍ଡିଂ ନାଁ ଅଛି ଶ୍ରୀନିବାସ ବିଲ୍ଡିଂ, କିନ୍ତୁ ସେଠିରେ ଭ୍ୟାକେନ୍ସି ନଥିଲା, ମାନେ ରୁମ୍ସ ଖାଲି ନଥିଲା। ସେଥିପାଇଁ ଆମେ ଫେରିଗଲୁ, ଯାଇ ହୋଟେଲରେ ରହିବା ପାଇଁ ଭାବିଲୁ। ଏତେ ଜଣ ଲୋକ ଆମେ ଗୋଟେ ରୁମ୍ରେ ରହିହେବନି, ସେଥିପାଇଁ ଦୁଇଟି ରୁମ୍ ନେଇଥିଲୁ ରହିବା ପାଇଁ। ଆମେ ସମସ୍ତେ ଫ୍ରେଶ୍ ଅପ୍ ହୋଇ ଆସିଗଲୁ ଟିଫିନ୍ କରିବା ପାଇଁ। ଟିଫିନ୍ରେ ବହୁତ କିଛି ବଢ଼ିଆ ଥିଲା ଖାଇବା ପାଇଁ, ଦୋସା, ଇଡ଼ଲି ଆଉ ଉତ୍ତପମ। ଯାହାର ଯେଉଁଟା ପସନ୍ଦ ସେମାନେ ସେଇଟା ଖାଇଲେ।
ବଢ଼ିଆ ଲାଗିବ ଖୁଅ।
ଚଟଣି ମାରି ଖା, ପଡ଼ିନି ସେଟା, ଚିନି ମିଶାନା ତା ଦେହରେ।
ଚଟଣିଟା ତା ଇଏ ଥାଳିରେ ପକେଇଦେନି।
କଦଳୀ ପତ୍ର ପ୍ଲେଟ୍ ପୁରା କଦଳୀ ପତ୍ର ପକେଇ ଦେଇଛି।
ଇଏ ହେଉଛନ୍ତି ମୋର ଆଈ ଶାଶୁ। ଆଉ ସେ ଇଡ଼ଲି ସହିତ ଚିନି ମାରି ଖାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ଆମେ ତାଙ୍କୁ ଫୋର୍ସ କରୁଛୁ ଚଟଣି ମାରି ଖାଇବା ପାଇଁ। ଏଠି ଦେଖନ୍ତୁ, ମୋ ଝିଅ ଆଉ ମୋ ଦିଅର ବସିଯାଇଛନ୍ତି ଦୋସା ଖାଇବା ପାଇଁ, ଆଉ ସେଠି ବାପା ମା' ବି ଖାଉଛନ୍ତି। ତାଙ୍କର ଟିଫିନ୍ କରିସାରି ଆମେ ଚାଲିଲୁ ମନ୍ଦିରକୁ।
ଆଜ୍ଞା, ହୁଁ, ସେଇଟା ଆମେ ଯିବା, କିନ୍ତୁ ଆଉ ଟିକେ ପରେ ନା, ଆମର ରାତି ଦର୍ଶନ ଅଛି।
ପିଲାମାନେ ଯେତେବେଳେ ଛୋଟ ହେଇଥିଲେ, ଆମେ ତାଙ୍କୁ ନେଇ ଆସିଥିଲୁ। ଆଉ ତାପରେ ବହୁତ ଦିନ ପରେ ପୁଣି ଆମେ ଆସିଲୁ। ଏଠି ଦେଖନ୍ତୁ। ଆମେ ଅନଲାଇନ୍ ବୁକ୍ କରିଥିଲୁ ଟିକେଟ୍ ଆଉ ଆମର ରାତି 11ଟାରେ ଦର୍ଶନ ଥିଲା। ଆମେ ଭାବିଲୁ ସେଠି ଯେତିକି ସବୁ ମନ୍ଦିର ଅଛି ପାଖାପାଖି ବୁଲିଦେବୁ। ପ୍ରଥମେ ଆମେ ପ୍ରସାଦ ଖାଇ ଦେଇଥିଲୁ ମନ୍ଦିରରେ। ବହୁତ ହି ବଢ଼ିଆ ପ୍ରସାଦ ଥିଲା ଆଉ ଆରେଞ୍ଜମେଣ୍ଟ ତ ବହୁତ ହି ବଢ଼ିଆ ଥିଲା। ଆମକୁ ତ ବହୁତ ବଢ଼ିଆ ଲାଗିଲା। ଆମେ ବହୁତ ଏନ୍ଜୟ କଲୁ ପ୍ରସାଦ। ଭାତ, ସାମ୍ବର ଆଉ ଚଟଣି ଆଉ କ୍ଷୀରି ଏଇଭଳିଆ ସବୁ ଥିଲା। ବହୁତ ହି ବଢ଼ିଆ ଥିଲା ଖାଇବା। ଦହି ବି ଥିଲା, ମୁଁ କିନ୍ତୁ ଦହି ନେଇନଥିଲି। ଆମେମାନେ ଭାବିଲୁ ଆଉ ଏବେ ତ ରାତି ଦର୍ଶନ ଅଛି, ସେଥିପାଇଁ ପାଖାପାଖି ଯେଉଁ ଛୋଟ ଛୋଟ ଟେମ୍ପଲ୍ ଅଛି ଦର୍ଶନ କରି ଆସିବା। ସେଥିପାଇଁ ଚାଲିଲୁ ସମସ୍ତେ ଦର୍ଶନ କରିବା ପାଇଁ। ଯେହେତୁ ସେତେବେଳେ କାର୍ତ୍ତିକ ମାସ ଥିଲା, କାର୍ତ୍ତିକ ମାସରେ ଆଉ ଦୀପଦାନ ତ କରାଯାଏ। ସେଥିପାଇଁ ଆମେ ଗୋଟେ ମନ୍ଦିରକୁ ଯାଇଥିଲୁ। ସେଠି ମୋ ଶାଶୁ ଦୀପ ଲଗେଇଥିଲେ।